Hello, welcome back to my channel. ତ ତଣ୍ଟି ଖରାପ ଥିବାରୁ, ଥଣ୍ଡା ହେଇଥିବାରୁ ମୋତେ ଗଳାଟା ଟିକେ ସ୍ପଷ୍ଟ ଶୁଭୁନି। ତ ଆଜିର ବ୍ଲଗ୍କୁ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଏହି ସକାଳର ଭ୍ୟୁଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଏବେ ଆସି ହେଇଗଲାଣି ଖରାବେଳ, ମାନେ 12ଟା ବାଜିଗଲାଣି। ଏଇଟା ଗୋଟେ ମୋର ପାର୍ସଲ୍ ଆସିଛି ଫ୍ଲିପକାର୍ଟରୁ, ଯେଉଁଟାକି ମୁଁ ନେଲ୍ ପଲିସ୍ ଅର୍ଡ଼ର କରିଥିଲି। ତ ଏଇଟା 5ଟା କଲର୍ ଅଛି, ଆଉ ଯେଉଁଟା ଟ୍ରାଏଲ୍ ପ୍ୟାକ୍ଟା ବହୁତ ହି ସୁନ୍ଦର କଲର୍ ଗୁଡ଼ାକ ଯେମିତି ଦେଖିପାରୁଥିବେ। ତ ଏଇଟା ମୁଁ ଗୋଟେ କୋଟ୍ ଲଗେଇଛି। ତ ଗୋଟେ କୋଟ୍ରେ ହିଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ ଡବଲ୍ କୋଟ୍ ବି ଲଗେଇକି ଦେଖାଉଛି। ଏଇଟା ହେଉଛି ଡବଲ୍ କୋଟ୍, ଆଉ ବହୁତ ସୁନ୍ଦର କଲର୍ ସବୁ ଆସିଛି। ମୋର ଏସବୁ ମ୍ୟାଟ୍ କଲର୍ ଗୁଡ଼ାକ, ମୋର ନ୍ୟୁଡ଼୍ କଲର୍ ଗୁଡ଼ାକ, ତ ବହୁତ ସୁନ୍ଦର ଲାଗେ କଲର୍ ଗୁଡ଼ାକ। ଆଉ ଟ୍ରାଏ କରନ୍ତୁ ଆପଣମାନେ। ତ ଏବେ ହେଇଯାଇଛି 4:30, 5ଟା। ତ ଆମେ ଆଜି ଯାଉଛୁ କଟକ, କିଛି କିଣାକିଣି ଥିଲା, ତ ସେଥିପାଇଁ ଆମେ 4ଟା ବେଳେ ହିଁ ବାହାରି ଗଲୁ, କାହିଁକିନା ଗରମ ଏତେ ଜୋର ହେଉଛି, ତ ଆଗରୁ ଯିବାକୁ ହିଁ ଭଲ ଲାଗିଲାନି। ତ ଏମିତିରେ ବି ସେ କହିଥିଲେ 4ଟା 5ଟା ବେଳକୁ ହିଁ ଯିବା। ତ ଏବେ ଆମେ ବାହାରି ଯାଇଛୁ। ତ ମୁଁ ରେଡ଼ି ହେଇଗଲିଣି, ତାଙ୍କୁ ୱେଟ୍ କରିଛି, ସେ ଆସିଲା ପରେ ଆମେ ବାହାରିବୁ। ତ ଶାଢ଼ୀ ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧି ଦେଇଛି, କାହିଁକିନା ଗରମ, ଆଉ ଏମିତିରେ ବି ସପିଂ ଫପିଂ ଗଲାବେଳେ ସିମ୍ପଲ୍ ଶାଢ଼ୀ ହିଁ ଭଲ ଲାଗେ, ମାନେ କ୍ୟାରି କରିବାକୁ ତାକୁ ଟିକେ ଇଜି ହେଇଯାଏ। ତ ଏଇଟା ବହୁତ ଦିନ ହେଲା ଏଇ ଶାଢ଼ୀଟା ପିନ୍ଧିନଥିଲି, ତ ଭାବିଲି ପିନ୍ଧିଦେବି। ତ ଏବେ ଆମେ ପଳେଇ ଆସିଲୁ। ତ ଆମେ ଏବେ ଯାଉଛୁ, ଆଉ କୋଇନ୍ସିଡେଣ୍ଟଲି ଆମ ଦୁଇ ଜଣଙ୍କର ପିଙ୍କ ପିଙ୍କ ହେଇଯାଇଛି। ଆମେ ମ୍ୟାଚିଂ କରିକି ପିଙ୍କ ପିଙ୍କ ପିନ୍ଧିନୁ। ଆଉ ମୁଁ ଶୋଇଥିଲି ଖରାବେଳେ, ତ ସିଏ ଆସିକି ବାହାରିକି ପଳେଇଥିଲେ ପୁଣି। ତ ହଠାତ୍ କିନା ମୁଁ ବାହାରିକି ଗଲାବେଳକୁ ଦେଖିଲାବେଳକୁ ତାଙ୍କର ମୋର ପିଙ୍କ ପିଙ୍କ ହେଇଯାଇଛି। ତ ଏମିତି ଆମେ କେବେ ମ୍ୟାଚିଂ କରି ପିନ୍ଧୁନା। ତ ଯାହା ବି ହଉ, ଭଲ ହେଲା, ପିଙ୍କ ପିଙ୍କ ହେଇଗଲା। ଆଉ ତାପରେ ଆମର କାମ ଜଲ୍ଦି ଜଲ୍ଦି ସାରିକି ଆମେ ଦୁଇ ଜଣ ଯାଉଥିଲୁ। ତ ଏବେ ଆମେ ଯାଉଛୁ ବାଟରେ, ଆଉ ମୋତେ ହେଲାଣି ଭୋକ ଜୋରରେ। ଖରାବେଳେ ଖାଇଥିଲି, ତାପରେ ହଠାତ୍ କିନା ସେ ଫୋନ୍ କଲେ, ତ ବାହାରିକି ପଳେଇ ଆସିଲି। ସେ କହିଲେ କି ଚାଲ ଜୟପୁର ପାଖରେ କ'ଣ ଖାଇଦେବା, ଜଳଖିଆ କରିଦେବା। ତ ଜୟପୁର ମାନେ ଆମ ତିର୍ତ୍ତୋଲଠୁ ଜୟପୁର ହେଉଛି 10 କିଲୋମିଟର ମେ ବି। ତ 10 କିଲୋମିଟର ମାନେ ଗଲା ପରେ ଆମେ ଖାଇବାକୁ ସେ ମୋ ପାଇଁ ଗଲେ ଆଣିବା ପାଇଁ। ମୁଁ ଏବେ ୱେଟ୍ କରିଛି, ତ ସିଏ ଯାଇଛନ୍ତି ମୋ ପାଇଁ ଖାଇବା ପାଇଁ ଆଣିବା ପାଇଁ, ମାନେ ଜଳଖିଆ। ତ ଏଇଟା ହେଉଛି ସେଇ ଦୋକାନ ଯେଉଁଠୁ ଆଣିବେ ଜୟପୁର ପାଖରେ। ଆମ ଘର ଆଉ ତିର୍ତ୍ତୋଲ ଭିତରେ 20 କିଲୋମିଟର ବାଟ, ଆଉ ମଝିଟା ହେଉଛି ଜୟପୁର। ମାନେ ଏପଟୁ ଯେତେ ବାଟ, ସେପଟୁ ସେତିକି ବାଟ। ଆଉ ଇଏ ଆସିଯାଇଛି ଆମର ବରା ଆଳୁଚପ। ତାପରେ ଖାଇକି ସିଧା ଆମେ ପଳେଇ ଆସିଲୁ ମାଲାବାର, ମାନେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ଯେଉଁଠି ମୁଁ ଯାହା ଉପରେ ହେଉଛି ମୋର ସଲନ୍ଟା, ମାନେ ଯେଉଁଠିକି ମୁଁ ଯାଏ। ତ ଆଜି ପୁଣି ମୁଁ ସଲନ୍ ଗଲି। ଆଜି କିଛି ହେୟାର୍ କଟ୍ ୱେୟାର୍ କଟ୍ ନାହିଁ। ଆଜି ହେଉଛି କି ମୋର କେବଳ ଆଇବ୍ରୋ ଥିଲା, ତ ସେଥିପାଇଁ ମୁଁ ସେଠି କିଛି ଭିଡ଼ିଓ ବନେଇନି। ବାକି ଯାଉଥିଲି ତ ବନେଇ ଦେଇଥିଲି, ତ ସେଇଟା ସେୟାର କରିଦେଇଛି, ନହେଲେ ଆଉ କିଛି ବନେଇନି। ଏବେ ଆଇବ୍ରୋ ହେଇଗଲା ମୋର, ତ ପଳେଇ ଆସିଲୁ ଆମେ। ତାପରେ ଆସିକି ପହଞ୍ଚିଗଲୁ ଆମେ ରାଣୀହାଟ। ରାଣୀହାଟରେ ଯେଉଁଠି ୟାଙ୍କର ଗୋଟେ ଫେଭରେଟ୍ ଜାଗା ଅଛି, ଯେଉଁଠି ବଢ଼ିଆ ମଟନ୍ ବିରିୟାନୀ ମିଳେ ଆଉ ଫେମସ୍ ସେଠି ପୁରା। ତ ସେ କହିଲେ ଆଉ ସେଠି ଖାଇବାକୁ ସମୟ ହେବନି, ଆମେ ପାର୍ସଲ୍ ଧରିକି ପଳେଇ ଆସିବା, କାରଣ 8:30 ହେଇଯାଇଥିଲା। ତ ପୁଣି ଆହୁରି ବହୁତ ଗୁଡ଼ିଏ କାମ ବାକି ଥିଲା, ତ ବସିକି ଖାଇ ହେବନି ସେଠି। ତ ସେଇଠୁ ଆମେ ସିଧା ପାର୍ସଲ୍ ଧରିକି ପଳେଇ ଆସିଲୁ। ସେଇଠୁ ଆମେ ଏବେ ଯିବୁ ବଜ୍ରକବାଟି, ଯେଉଁଠି ଗୋଟେ ଦୋକାନରୁ ମୋର ସେଇଠି ଦୁଇ ଚାରିଟା କାମ ଅଛି। ତ ଆମେ ପାର୍ସଲ୍ ଧରିକି ପଳେଇ ଆସିଲୁ। ତାପରେ ମୁଁ ଯାଇକି ପହଞ୍ଚିଗଲି ବଜ୍ରକବାଟିରେ, ଯେଉଁଠିକି ଗୋଟେ ଚୁଡ଼ି ଦୋକାନ ଅଛି, ଯେଉଁଟାକି ପୁରା ବହୁତ ହି ଯେଉଁମାନେ ବ୍ରାଇଡ଼ାଲ୍ ଚୁଡ଼ି ଆଣିବାକୁ ଚାହାନ୍ତି, ଯେଉଁମାନେ ସବୁ ପ୍ରକାର ଚୁଡ଼ି, ସବୁ କସ୍ମେଟିକ୍ସ, କସ୍ମେଟିକ୍ସ ତ ନୁହଁ, ଖାଲି ଚୁଡ଼ି, ଜୁଏଲେରୀ ଫୁଏଲେରୀ ବହୁତ ହି ବଢ଼ିଆ ମିଳେ ସେଠୁ। ମୁଁ ବହୁତ ଗୁଡ଼ା ଆଣିଛି ମୋ ବାହାଘର ସମୟରେ, ବହୁତ ଗୁଡ଼ିଏ ଚୁଡ଼ି ଫୁଡ଼ି ଆଣିଛି ସେଇଠୁ। ତ ସେଠି ଆକ୍ଚୁଆଲି ନଥିଲା, କ୍ୟାମେରା ଆଲାଉ ନଥିଲା, ତ ସେମାନେ ମନା କଲେ। ତ ଫାଷ୍ଟ ତ ମୁଁ କ୍ୟାମେରା ଭିଡ଼ିଓ ବନଉଥିଲି, ତ ସେଇଠି କିନ୍ତୁ ସେମାନେ କହିଲେ କି କ୍ୟାମେରା ଆଲାଉ ନାହିଁ ଭିତରକୁ।
ତ ମାନେ ଭିଡ଼ିଓ ବନେଇ ହେବନି, ତ ମୁଁ ସେଠି ଅଳ୍ପ ହିଁ ଭିଡ଼ିଓ ବନେଇଛି। ତ ସବୁ ଯାହା ମୋର ଦରକାର ଥିଲା, ଚୁଡ଼ି ବୁଡ଼ି, ସେସବୁ ଜିନିଷ ଆମେ ନେଇ ଆସିଲୁ। ତ ଆସିକି ଆମେ ଏବେ ସେଠି ମୋର ଆଉ ଗୋଟେ ଜାଗାରେ ମୁଁ ସେଠି ବ୍ଲାଉଜ୍ ବନେଇବାକୁ ଦିଏ, ଡ୍ରେସ୍ ଫ୍ରେସ୍ ସବୁ ସେଇଠୁ ବନାଏ। ତ ସେଇଠୁ ଆମେ ନେଇ ଆସିଲୁ, ମୋର କିଛି ଦେଇଥିଲି ବନେଇବା ପାଇଁ, ତ ତାକୁ ସବୁ ନେଇ ଆସିଲୁ। ଆଣି ସାରିଲା ପରେ ଆମେ ଏବେ ଯିବୁ, ତାଙ୍କର ଦୁଇ ତିନିଟା ଜାଗାରେ କାମ ଅଛି, ଯେଉଁଟାକି ସେ ସାରିଦେବେ। ଆଉ ସେଇ କାମ ସାରିଲା ପରେ ଆମେ ମୋର ଖାଇବା ବ୍ୟବସ୍ଥା କରିବୁ, କାରଣ ଅଲରେଡ଼ି ତାଙ୍କର ମଟନ୍ ବିରିୟାନୀ ସେ ପ୍ୟାକ୍ କରି ନେଇ ଆସିଛନ୍ତି। ଆଉ ଏଇଠି ମୁଁ ଭଏସ୍ ଦେଇ, ମାନେ ମୁଁ ଭିଡ଼ିଓଟା ବନେଇଥିଲି ଭଏସ୍ରେ, କିନ୍ତୁ ଭଏସ୍ ପଛରେ ଏଥିପାଇଁ ଦେଉଛି, ସେଠି ଯେଉଁ ସାଉଣ୍ଡରେ, ଗାଡ଼ିର ସାଉଣ୍ଡରେ କିଛି ଶୁଭୁନଥିଲା କ୍ଲିଅରରେ, ତ ମୁଁ ସେଥିପାଇଁ ପଛରେ ଭଏସ୍ ଓଭର୍ ଦେଇ ଦେଉଛି। ତ ଏବେ ଆମର ମୋର ସବୁ କାମ ସରିଗଲା। ତାଙ୍କ କାମ ସାରିକି ଆମେ ଚାଲିଲୁ ଆମର, ମାନେ ମୋର ଗୋଟେ ଫେଭରେଟ୍ ଜାଗା ଅଛି ଯେଉଁଠିକି, ଯେଉଁଟା ହେଉଛି ବିଜୟ ଢାବା, ଭାଣପୁର ସେଇଟା। ତ ସେଇଠି ଆମେ ଯାଉଛୁ ଖାଇବା ପାଇଁ ମଟନ୍। ଆଉ ମଟନ୍ ମାନେ ଭାତ ଆଉ ମଟନ୍, ମୋତେ ତ ଯେତେବେଳେ ଭାତ ଦେବ ମୁଁ ଖାଇଦେବି, ମାନେ 2 ଦିନ ଭିତରେ ଯେତେବେଳେ, ମାନେ ସକାଳ ବ୍ରେକଫାଷ୍ଟରୁ ଆରମ୍ଭ କରିକି ରାତିର ଡିନର୍ ପର୍ଯ୍ୟନ୍ତ ଖାଇଦେବୁ। ତ ଏଇଟା ଆମେ ଆସି ପହଞ୍ଚିଗଲୁ ବିଜୟ ଢାବାରେ। ତ ସେଇଠି ଭାତ ମିଳିଯାଏ ରାତିରେ, କିନ୍ତୁ ସେଇଟା ଏବେ କାମ ଚାଲିଛି ତା'ର, ସେଠି ବାଉଁଶ ଫାଉଁଶ ଗୁଡ଼ା ବହୁତ ଗୁଡ଼ିଏ ବନ୍ଧା ହେଇଛି। ତ ଲୋକ ଏବେ ଆସିକି 10ଟା ପରେ ହେଇଗଲାଣି, ତ ଲୋକ ବିଶେଷ ନଥିଲେ, ଅଳ୍ପ ଥିଲେ ଲୋକ, କିନ୍ତୁ ସବୁବେଳେ ଲୋକ ଥାଆନ୍ତି ସେଠି। ଯେତେ ରାତିରେ ଗଲେ ବି ସେଠି ଲୋକ ସବୁବେଳେ ଥାଆନ୍ତି। ଆମେ ବହୁତ ଲେଟ୍ ନାଇଟ୍ରେ ଯାଉ, କାହିଁକିନା ଆମେ ଯେତେବେଳେ ଫେରୁ ସବୁବେଳେ ଆମର ଲେଟ୍ ହୁଏ, ଆଉ ସେଇଠି ଯାଉ। ତ କିଛି ଲୋକ ବି ବହୁତ ଗୁଡ଼ିଏ, ବହୁତ ନୁହଁ, ବହୁତ ଲୋକ ତଥାପି ଅଛନ୍ତି। ତ ମୁଁ ଅର୍ଡ଼ର ଦେଇଦେଇଛି ଖାଇବା ଆଉ ୱେଟ୍ କରିଛି କେତେବେଳେ ମୋର ଖାଇବାଟା ଆସିବ, କାହିଁକିନା ଭୋକ ଜୋରରେ କଲାଣି। ତ ଏବେ ସିଏ କହିଲେ କି ତାଙ୍କର ଯେଉଁ ମଟନ୍ ବିରିୟାନୀଟା ଆଣିଥିଲେ ସେ ସେଇଠି ଖାଇଲେ, ଆଉ ମୋର ଏବେ ଆସିଯାଇଛି ମଟନ୍ ଆଉ ଭାତ। ଭାତ ମାନେ ଏଇଟା ହେଉଛି ଯେଉଁ ବଏଲ୍ଡ ରାଇସ୍ଟା, ଯେଉଁଟାକି ବିରିୟାନୀରେ ହାଫ୍ କୁକ୍ ହେଇକି, ଯେଉଁଟା 70% କୁକ୍ ହେଇକି ମିଳେ, ସେଇ ରାଇସ୍ଟା, କାହିଁକିନା ନର୍ମାଲ୍ ରାଇସ୍ଟା ନଥିଲା, ଉଷୁନା ଭାତ ବି ନଥିଲା। ତ ଯାହା ହଉ କାମ ଚଳେଇ ଦେବା କଥା, ଏତେ ଲେଟ୍ ନାଇଟ୍ ବି ହେଲାଣି। ତ ମଟନ୍ କିନ୍ତୁ ପୁରା ସୁପର ଟେଷ୍ଟି ଥିଲା। ଆଉ ସିଏ ଏବେ ତାଙ୍କର ବିରିୟାନୀ ଖାଇସାରିଲେଣି, ଆଉ ମୋର ବି ମୁଁ ମୋର ଭାତ ଆଉ ମଟନ୍ ଖାଇସାରିଲିଣି। ତ ଟେଷ୍ଟି ଥିଲା, କିନ୍ତୁ ବିଜୟ ଢାବାର କ୍ୱାଲିଟିରେ ବହୁତ ଖରାପ ଦେଲେଣି। ଆଗରୁ ଯେଉଁ ଭଳିଆ ଭଲ ଦେଉଥିଲେ, ସେଇଭଳିଆ ଟେଷ୍ଟ ଆଉ ଲାଗୁନି। ତ ଖିଆପିଆ, ପେମେଣ୍ଟ ସବୁ ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଘରକୁ ମାନେ ଏବେ ମୁଁ ଯିବି ଆମ ଘରକୁ। ମାନେ ଆସିଲା ବେଳେ ଟିକେ 11:30 ହେଇଗଲାଣି। ଆମେ ଆସିଲା ବେଳେ ଟିକେ ଘରେ ମୋର ଗୋଟେ କାମ ଥିଲା, ଗୋଟେ ଜିନିଷ ଛାଡ଼ି ଦେଇକି ଆସିଥିଲି, ତ ସେଇଠୁ ଘରୁ ଆଣିବାର ଥିଲା ମୋର। ତ ସେଇଠୁ ମୁଁ ଯାଇକି ଘରକୁ ଏବେ ଯିବି ଏଇଠୁ। ତ ବାପାଙ୍କଠୁ କିନ୍ତୁ ବହୁତ ଗାଳି ଖାଇବାକୁ ପଡ଼ିଲା, କାହିଁକିନା ବାପା କହିଲେ କି ଏତେ ଲେଟ୍ ନାଇଟ୍ରେ ତୁମେ ଫେରୁଛ, ଏ କରୁଛ। ତ ଏମିତି ତ ଆମକୁ କିଛି ମାନେ ଅଭ୍ୟାସ ହେଇଗଲାଣି ସବୁବେଳେ ଲେଟ୍ରେ ଫେରିବା। ତ ନିଦ ବି ଲାଗିଲାଣି। ତ ବା ବି ବାରମ୍ବାର ଫୋନ୍ କରୁଥିଲେ ଯେ କେଉଁଠି ହେଲଣି, କ'ଣ କଲଣି। ତ ସେମିତି ତ କିଛି ଲେଟ୍ ନାଇଟ୍ରେ ଲଙ୍ଗ୍ ଡ୍ରାଇଭ୍ ଯିବାଟା ଭଲ ଲାଗେ, କିନ୍ତୁ ଯେହେତୁ ଆମେ ଟାୟାର୍ଡ଼ ହେଇଯାଇଥାଉ, କାହିଁକିନା ସନ୍ଧ୍ୟାବେଳୁ ଯାଇକି ବହୁତ ଗୁଡ଼ିଏ କାମ କରିକି ଆସିଥାଉ। ତ ଘର ହେଇକି ପଳେଇ ଆସିଲୁ। ଆଉ ମଟନ୍ ଯେଉଁ ପାର୍ସଲ୍ ଆଣିଥିଲୁ, ସେ କିଛି ଖାଇଥିଲେ ଆଉ ବହୁତ ଗୁଡ଼ିଏ ବଳିଥିଲା, ତ ଘରକୁ ଆସି ତାକୁ ଖାଇଦେଲୁ। ଖାଇକି ମାନେ ଅଧା ନେଇକି ଆସିଥିଲୁ, ଘରେ ଖାଇଦେଲୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। ରହୁଛି, ନମସ୍କାର ଆଉ ଜୟ ଜଗନ୍ନାଥ।